ପ୍ରଭୁ, ମା ଜଗଜ୍ଜନନୀ ସୀତାଙ୍କ ଠାରୁ ବିଦାୟ ନେବା ପରେ ରାବଣର ମଧୁବନରେ ପଶି ଫଳ ଭକ୍ଷଣ କରି କଳହ ସୃଷ୍ଟି କଲେ। ରାବଣ ଖବର ପାଇ ତାର ପୁତ୍ର ଅକ୍ଷୟ କୁମାରକୁ ପଠାଇଲା। ଅକ୍ଷୟ କୁମାର ସହିତ ମୋର ତୁମୁଳ ସଂଗ୍ରାମ ହେଲା। ସେହି ଯୁଦ୍ଧରେ ଅକ୍ଷୟ କୁମାର ବିନାଶ ହେଲା। ରାବଣ ଅତି କ୍ରୋଧାନ୍ୱିତ ହୋଇ ତାର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପଠାଇଲା। ଇନ୍ଦ୍ରଜିତ ମୋତେ ଯୁଦ୍ଧରେ ନାଗଫାସରେ ବନ୍ଧନ କରି ରାବଣ ପାଖକୁ ନେଇଗଲା। ରାବଣ କହିଲା, ରାମ ଗୋଟାଏ ମାନବ ଜାତି, ସୁଗ୍ରୀବର ଗୋଟାଏ ଅଯୋଗ୍ୟ। ତାର କନିଷ୍ଠ ଭ୍ରାତା ବିଭୀଷଣ କହିଲା, ଲଙ୍କପତି, ଆପଣ ରାମ ରମଣୀ ସୀତାଙ୍କୁ ଚୋରି କରି ଆଣି ତାଙ୍କ ଦୂତର ଶିରଚ୍ଛେଦନ ପାଇଁ ଆଦେଶ କରୁଛନ୍ତି। ଏହା ଉଚିତ ରାଜଧର୍ମ ନୁହେଁ। କିନ୍ତୁ ତାର କଥାକୁ କର୍ଣ୍ଣପାତ କଲା ନାହିଁ। ମୋ ମିଛରେ ମୋର ମୃତ୍ୟୁଭେଦ ବ୍ୟକ୍ତ କରନ୍ତେ ରାବଣ ବିଶ୍ୱାସ ଭାବନା ହୋଇ ମୋ ଲାଙ୍ଗୁଳରେ ବସ୍ତ୍ର ଗୋଳାଇ ତୈଳ ଢାଳି ଅଗ୍ନି ସଂଯୋଗ କଲା। ମୁଁ ସେହି ଅଗ୍ନିଦେବଙ୍କ ସାହାଯ୍ୟରେ ଆପଣଙ୍କର ଶୁଭ ଆଶୀର୍ବାଦରେ ଲଙ୍କା ଗୋଡ଼କୁ ପଡ଼ି ଧୂଳି ପାଉଁଶରେ ପରିଣତ କଲି। ତାପରେ ମା ଜଗଜ୍ଜନନୀ ସୀତାଙ୍କ ଠାରୁ ବିଦାୟ ନେଇ ଆପଣଙ୍କ ନିକଟକୁ ଫେରି ଆସିଛି ପ୍ରଭୁ।
ଶ୍ରୀରାମ ହୋଇଲେ ହରଷ, ହୋଇଲେ ହରଷ, ହସି ବୋଲନ୍ତି।
ହନୁମାନ, ତୁମେ ମୋ ପ୍ରତି ଯେ ଉପକାର କରିଛ ତାହା ଅକଥନୀୟ। ଆସ ହନୁମାନ, ମୁଁ ଥରେ ତୁମକୁ ଆଲିଙ୍ଗନ କରିବାକୁ ଚାହେଁ।
ସ୍ନେହ ବର୍ଷେ ପ୍ରଭୁ ବଳଦେବ ହନୁମାନ ସେ କଲେ ଆଲିଙ୍ଗନ। ଈଶ୍ୱର ଯେ ଅଂଶ ହନୁମାନ, ହେ ପ୍ରଭୁ ହନୁମାନ, ଭଗତ ବିଭୂତି ତୁମେ ଅର୍ଥମାନ। ଅନ୍ତରେ କହେ ପିନାକ ପାଣି, ଅନ୍ତରେ କହେ ପିନାକ ପାଣି, ମନ ଦେଇଣ ଶୁଣ ରମଣୀ ମଣିବ। ପାବନୀ ଗୋଷ୍ଠୀ ଅତି ସତ୍ୱରେ।
ହନୁମାନ,
ମୁଁ ଆପଣଙ୍କର ସଂକେତ ମୁଦ୍ରିକା ପ୍ରଦାନ କଲାବେଳେ ଦେବୀ ଅତି ଆନନ୍ଦର ସହିତ ଆପଣଙ୍କ ନିକଟକୁ ତାଙ୍କର ସେଇ ମଥାମଣି ସ୍ୱରୂପ ପ୍ରଦାନ କରିଅଛନ୍ତି। ଏଇ ନିଅନ୍ତୁ ପ୍ରଭୁ, ଏଇ ଦେବୀଙ୍କର ମଥାମଣି ନିଅନ୍ତୁ।
ତେଣୁ ମଥା ମଣିକି ଦେଲେ ଶ୍ରୀରାମ ପରେ ଯେ। ସୀତାଙ୍କ ମଥା
ଶ୍ରୀରାମ
ବକ୍ଷେ
ଲଗାଇ ଉଚ୍ଚେ ବିଳାପ କରି ରାମ ବିଳାପ।
ଚନ୍ଦ୍ରମା ଯଥା
ରୋହିଣୀ ବସେ। ତେମନ୍ତେ ଦିଶୁ ସୀତା ଅଳକା ପାଶେ ଲୋ, ଅଳକା ପାଶେ। ରାହୁ